ହଠାତ୍ ନଦୀ ପଠାକୁ ଘେରିଗଲେ ଶହ ଶହ ଲୋକେ। କଣ ପଡ଼ିଲା, ଏ କଣ ହେଲା କହି ଘର ଛାଡ଼ି ନଦୀ ପଠାକୁ ଦୌଡ଼ି ଆସିଲେ। ଏଇ ଦେଖୁନାହାନ୍ତି, କେମିତି ନଦୀ ପଠାରେ ଲାଇନ ହୋଇ ଠିଆ ହୋଇଛନ୍ତି। ପିଲା ଛୁଆଠାରୁ ଆରମ୍ଭ କରି ଭେଣ୍ଡିଆ ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ କେମିତି ନଦୀ ପଠାକୁ ଚାତକ ଭଳି ଚାହିଁ ରହିଛନ୍ତି। ଆଉ ସମସ୍ତଙ୍କ ନଜର କେବଳ ସେହି ପାଣି ଭିତରେ ହିଁ ରହିଛି। କିଏ ଫୋନ କାଢି ଫଟୋ ଉଠାଉଛି ତ ଆଉ କିଏ ପାଖରେ ଠିଆ ହୋଇଥିବା ଲୋକଙ୍କୁ ଖାଲି ପଚାରି ହେଉଛି। କେମିତି ଆଖି ତାଢ଼ି ଆଶ୍ଚର୍ଯ୍ୟ ନଜରରେ ପାଣି ଭିତରକୁ ଅନାଉଛନ୍ତି ଲୋକେ, ଯାହାକୁ ଦେଖି ଆଖପାଖ ଲୋକ ବି ଏବେ ଆବାକ ହୋଇଛନ୍ତି। ସମସ୍ତଙ୍କ ନଜର ସେହି ପାଣି ଭିତରେ ହିଁ ରହିଛି। କଣ ଅଛି ଏହି ପାଣି ଭିତରେ, ଯାହାକୁ ଦେଖିବାକୁ ସକାଳୁ ସକାଳୁ ଘରଦ୍ୱାର ଛାଡ଼ି ନଦୀ ପଠାକୁ ଧାଇଁ ଆସିଛନ୍ତି ଏତେ ମାତ୍ରାର ଲୋକେ। ଆଉ ନଦୀ ପଠାରେ ଲାଗିଛି ଶହ ଶହ ଲୋକଙ୍କ ଗହଳି। ହଁ ଆଜ୍ଞା, ନଦୀ ଭିତରେ ଭାସୁଛି ଏବେ ଅଜଣା ମହିଳାଙ୍କ ମୃତଦେହ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଉଦଳା ଥାନା ଜଇଦା ଗ୍ରାମରେ। ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀରେ ଏକ ମୃତଦେହ ସକାଳୁ ସକାଳୁ ଭାସୁଥିବାର ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇବା ପରେ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଦମକଳ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିପାରୁଥିବେ, କେମିତି ଦମକଳ ବିଭାଗ କର୍ମଚାରୀମାନେ ନଦୀ ଭିତରକୁ ଯାଇ ମୃତଦେହକୁ ଉଦ୍ଧାର କରିଛନ୍ତି। ଆଉ ନଦୀ ଉପରେ ଘେରି ଠିଆ ହୋଇଛନ୍ତି ଲୋକେ। ପାଣି ଭିତରେ ଭାସୁଥିବା ମୃତଦେହକୁ ଉଦ୍ଧାର କରିଥିବା ବେଳେ ଏପର୍ଯ୍ୟନ୍ତ ବି ମୃତକଙ୍କ ପରିଚୟ ମିଳିପାରିନାହିଁ। ତେବେ ମୃତକ ଜଣକ ଜଣେ ମହିଳା ହୋଇଥିବାର ଏବେ ଜଣାପଡ଼ିଛି। ତେବେ କେଉଁ ପରିସ୍ଥିତିରେ ମହିଳା ଜଣଙ୍କର ମୃତ୍ୟୁ ହେଲା ଆଉ ମୃତଦେହ କେମିତି ନଦୀକୁ ଆସିଲା, ମୃତ୍ୟୁ କିଭଳି ହେଲା, ତାର ଅଧିକ ଖୋଲତାଡ଼ କରୁଛି ଏବେ ଉଦଳା ପୋଲିସ। ତେବେ ମହିଳା ଜଣକ ସେହି ଗାଁର ହୋଇନଥିବା ବେଳେ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କର ପରିଚୟ ମିଳିପାରିନାହିଁ।
କିଛି ଚିହ୍ନା ପଡ଼ିନି। ଅଜଣା ଅର୍ଦ୍ଧ ବୃଦ୍ଧ ମହିଳାଟେ, ଆଉ ଜଣା ପଡ଼ୁନି କିଛି। ବୟସ 50ରୁ 55 ବର୍ଷ ଭିତରେ ହେବ ବୋଲି ଆମେ ଅନୁମାନ କରୁଛେ। ଦେହରେ କିଛି ଚିହ୍ନ ନାହିଁ, ଯେହେତୁ ପାଣିରେ ବହୁତ ସମୟ ପଡ଼ିକି ରହିଲେ, ତେଣୁ ଯେଉଁ ଫାୟାର ବାଲାଙ୍କର ଦଉଡ଼ି ବନ୍ଧା ହେଇକି ଯେଉଁ ଅଣାଗଲା, ସେଇଥିରେ ଟିକେ ଚର୍ମ ଗୁଡ଼ା ଛାଡ଼ିଗଲା ବୋଲି ଲାଗିଲା।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
GNT Jeans Jewellery special wedding carnival offer. Gold making charges flat 749, up to 50% off on diamond value, 50% off on silver making charges.